ମିଥ୍ୟା ଦୁର୍ଘଟଣା ଆଳରେ 15,000 ଟଙ୍କା ଆଦାୟ ସହ ଟ୍ରକ୍ ମାଲିକଙ୍କୁ ହତ୍ୟା ଧମକ ଅଭିଯୋଗରେ ଗୋପାଳପୁର ଥାନା ପୋଲିସ ଜଣେ ପେସାଦାର ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଗେସିନି ନୂଆଗାଁ ଥାନା ଅନ୍ତର୍ଗତ ହିଲପାଟଣା ନିବାସୀ ମୁକ୍ତେଶ ସାହୁ, ବୟସ 25 ବର୍ଷ। ଅଭିଯୁକ୍ତଙ୍କ ନିକଟରୁ ପୋଲିସ 5,000 ଟଙ୍କା ଜବତ କରିଥିବା ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗୁରୁବାର ଅପରାହ୍ନ 3:30 ବେଳେ ଟ୍ରକ୍ ମାଲିକ ପିଣ୍ଟୁ ବିଷୋୟୀଙ୍କ ଡ୍ରାଇଭର ମୁନା ଦାସ ଗାଡ଼ି ଧରି ଘରକୁ ଫେରୁଥିବା ବେଳେ ଗୋପାଳପୁର ଓଭରବ୍ରିଜ୍ ଉପରେ ମୁକ୍ତେଶ ଓ ତାଙ୍କର ଦୁଇ ସହଯୋଗୀ ବାଇକ୍ରେ ଗାଡ଼ିକୁ ଅଟକାଇଥିଲେ ଏବଂ ସେହି ଟ୍ରକ୍ ଯୋଗୁଁ ଏକ ଦୁର୍ଘଟଣା ଘଟି ଗାଡ଼ିର କିଛି ଅଂଶ ଭାଙ୍ଗି ଯାଇଥିବା ମୁକ୍ତେଶ ତା ସହଯୋଗୀ ଅଭିଯୋଗ କରିଥିଲେ। କ୍ଷତିଗ୍ରସ୍ତ ଗାଡ଼ି ମରାମତି ବାବଦକୁ 15,000 ଟଙ୍କା ଦାବି କରିଥିଲେ। ସେହି କ୍ରମରେ ଡ୍ରାଇଭର ମୁନା ଗାଡ଼ି ମାଲିକ ପିଣ୍ଟୁଙ୍କୁ ଘଟଣା ବିଷୟରେ ଜଣାଇଥିଲେ। 15,000 ଟଙ୍କା ଦେବା ପରେ ଦେଖିବା ବେଳକୁ ଗାଡ଼ିରେ କୌଣସି ପ୍ରକାର କ୍ଷତି ଘଟିନଥିବା ଟ୍ରକ୍ ମାଲିକ ପିଣ୍ଟୁ ଜାଣିବାକୁ ପାଇଥିଲେ ଏବଂ ଦୁର୍ଘଟଣା ପାଇଁ ନୁହେଁ ବରଂ ଦାଦାବଟି ବାବଦରେ 15,000 ଟଙ୍କା ଦାବି କରି ନେଇଥିବା ଜାଣି ଉକ୍ତ ଅର୍ଥକୁ ଫେରାଇବାକୁ ପିଣ୍ଟୁ କହିଥିଲେ। ଫଳରେ ଅଭିଯୁକ୍ତମାନେ ପିଣ୍ଟୁକୁ ଟଙ୍କା ଫେରାଇବା ପରିବର୍ତ୍ତେ ଗାଳିଗୁଲଜ ସହ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏନେଇ ଗାଡ଼ି ମାଲିକ ପିଣ୍ଟୁ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବାର ସଫଳ ହୋଇଛି। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।